My channel Life is a Journey. ଆପଣମାନେ କ'ଣ ଭାବୁଛନ୍ତି, ଆଜି ଆମେ ପୁଣି କୁଆଡ଼େ ବାହାରିଲୁ କି ବୁଲିବା ପାଇଁ? ନାଇଁ, ଆଜି ଆଉ କୁଆଡ଼େ ବୁଲିବାକୁ ଯାଉନୁ। ଆଜି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଆଜିର ଘରକୁ ରିଟର୍ଣ୍ଣ କରିବା ଜର୍ଣ୍ଣିଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଆମର ଏଠି ଅମୃତଭଣ୍ଡା ଆଉ ଗୋଲା ପାଉରୁଟି, ଚାହା ସବୁ ରେଡ଼ି ହେଇଗଲାଣି। ଏବେ ଆମେ ଖାଇକି ବାହାରିବୁ, କିନ୍ତୁ ଆମ ପୁଅ ଏପର୍ଯ୍ୟନ୍ତ ବାହାରିନି। ସେ ଖାଇସାରିଲେ ବାହାରିବ। ଆମ ପାପୁନ ଟ୍ୟୁସନ୍ ବାହାରି ପଡ଼ିଛି ସକାଳୁ ସକାଳୁ। ହରେ ପୁଅ, ଆମେ ଗଲେ ଯାଏଁ ତୁ ରହିବୁନି, ପଳେଇବୁ ଟ୍ୟୁସନ୍? ହଉ କଟି। ପାପୁନ, ତୁ ଆମକୁ ଛାଡ଼ିବାକୁ ଯିବୁନି? ହଁ, କାହିଁକି କାହିଁକି କହୁନୁ, କ'ଣ ପାଇଁ? ତୁ ମୁହଁ ଧୋଇଲୁ ନା ଧୋଇଲୁନି? ତ ସିନ୍ଦୁର ଗୁଡ଼ା ତ ଲାଗିଛି।
ଆସିଲେ ରିଙ୍ଗଟା ଲଗେଇବୁ। ହଁ ନା ଲଗେଇକି ଯିବୁ, ଡେରି ହଉ ପଛେ। ଦେ ଦେ।
କେତେ ରାଗ। ଆକ୍ଚୁଆଲି ପାପୁନର ଟ୍ୟୁସନ୍ ବହୁତ ଦିନ ହେଲା ବନ୍ଦ ହେଲାଣି। ସେ ସକାଳୁ ସକାଳୁ ଟିକେ ଡ୍ୟାନ୍ସ କ୍ଲାସ୍ ପଳାଉଥିଲା, ସେଥିଲାଗି ସେ ଟ୍ୟୁସନ୍ ଯାଇପାରୁନଥିଲା। ଆଉ ଆଜିଠୁ ତା'ର ଡ୍ୟାନ୍ସ କ୍ଲାସ୍ ବନ୍ଦ ସେ କରିଦେଇଛି ଆଉ ଏବେ ଟ୍ୟୁସନ୍ ଯିବ, ସେଥିଲାଗି ବାହାରିଛି। ଆଉ ରାଗିଛି ଏଥିଲାଗି ଯେ ତା ଇଏ ଚାବିଟା କ'ଣ ଏପଟ ସେପଟ ହେଇଯାଇଛି। ସିଏ ଆକ୍ଚୁଆଲି ଭାଙ୍ଗ ଭୁଙ୍ଗି କ'ଣ ଟିକେ ଏପଟ ସେପଟ କରିଦେଇଛି, ଆଉ ସେଥିଲାଗି ସକାଳୁ ସକାଳୁ ସେ ସମସ୍ତଙ୍କ ଉପରେ ରାଗୁଛି। ଆଉ ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣି ଷ୍ଟେସନ ଠିକି ଯିବୁ ବୋଲି। ଆଉ ଆଈ ଆମ ସାଙ୍ଗରେ ଗାଁକୁ ଯିବ, ଟିକେ ବୁଲିକି ଆସିବ। ଆଈ, ଯିବୁଟି?
ନାଇଁ, ମୁଁ ଷ୍ଟେସନରେ ତ ମୁଁ ଛାଡ଼ି।
ଚାଲୁନୁ ଗାଁକୁ ଯାଆନ୍ତେ।
ନାଇଁ।
ସାଙ୍ଗ ହେଇକି।
ମୁଁ ଆଉ କେତେ ଦିନ ଗଲେ ଯିବି। ଆଉ ତମମାନଙ୍କୁ ଆଜି ଷ୍ଟେସନରେ ଛାଡ଼ି ଦେଇକି ଆସିବି।
ହଁ, ଆଈ ଆମକୁ ଅଧା ବାଟ ଯାଏଁ ଯାଉଛି ଛାଡ଼ିବାକୁ। ଆଉ ଆମ ମାଇଁ ଏଇଠି ବସିଛନ୍ତି। ବହୁତ ମର୍ଣ୍ଣିଂ ନା। ଆଉ ମାମୁଁ ଶୋଇଛନ୍ତି, ମାମୁଁ ଉଠି ନାହାନ୍ତି। ଅଜା ବି ପଳେଇଲେଣି ଆମ ପାଇଁ ଟିକେଟ୍ କରିବା ପାଇଁ। ହଉ, ଚାଲନ୍ତୁ ଯିବା ନେ। ହଁ, ପୁଅ ନଉନୁ। ଆଉ ଆପଣମାନେ ତ ଦେଖିଲେ, ଆମ ପାପୁନ ପଳେଇଲାଣି ଟ୍ୟୁସନ୍ ଆଉ ସେ ରହିଲାନି ୱେଟ୍ କରିକି। ତାର ଏବେ ଟିକେ ବହୁତ ଦିନ ହେଲାଣି ଟ୍ୟୁସନ୍ ବନ୍ଦ ହେଇଯାଇଥିଲା। ସେ ଯେହେତୁ ଡ୍ୟାନ୍ସ କ୍ଲାସ୍ ପଳାଉଥିଲା, ଟ୍ୟୁସନ୍ ସେ ଠିକ୍ରେ ଯାଇପାରୁନଥିଲା। ଆଉ ସେଥିଲାଗି ସେ ଆଜି ଆଉ ରହିପାରିଲାନି ଟ୍ୟୁସନ୍କୁ ଛାଡ଼ିକି। ପାଠପଢ଼ା ତାର ତ ବହୁତ ବନ୍ଦ ହେଇଗଲାଣି। ହଉ, ଏବେ ଆମେ ଯିବା ଷ୍ଟେସନ୍। ଆଉ ପୁଅ ଆସିଲା ପରେ, ପାପୁନ ଆସିଲା ପରେ ଆମେ ତା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଯିବା। ଆଉ ତମେ ରୋଷେଇ କରୁଛ? ଆମେ
କଣ ବାହାର ହେଲନି?
ପୁଅର ପରା କୋଚିଂ ଚାଲିଛି, ତାର ଛୁଟି ନାହିଁ।
ଆଜି ସେ ଯୋଗୁ ବାହାରିଲା ସକାଳୁ, ସେଇ ଯୋଗୁ ଗାଧୋଇ ପଡୁଥା ଚାଲିଛି।
ହଁ।
କଣ ଏତେ ସକାଳେ ଆଜି ଗାଧୋଇ ପଡୁଛନ୍ତି?
ଆଉ ଆମେ ଯାଉଛୁ, ବାଏ।
ଆଉ
ଅଙ୍କଲ, ଯାଉଛୁ।
ଆଉ କୋଉଦିନ ଆସିବ?
ଆସିବୁ ଆଉ କେତେବେଳେ। ଆଉ ମାଇଁ କହିଲେ ସମସ୍ତଙ୍କୁ ବହୁତ ବି କହିବୁ। ମାଇଁ, ବହୁତ ବି ସମସ୍ତଙ୍କୁ କ'ଣ କହିବୁ?
ଏମିତି ସମସ୍ତେ କହନ୍ତି, ଯିଏ ଯୁଆଡ଼େ ଯାଆନ୍ତି ଏମିତି ସମସ୍ତଙ୍କୁ ବହୁତ କହିବ।
ବହୁତ ବି କ'ଣ କହିବୁ ଯେ?
କହିବ ଆଉ କେତେବେଳେ ପୁରୀ ଆସିବେ, ବାବା ମାମା ସାଙ୍ଗ ହେଇକି ସମସ୍ତେ ଆସିବ, ବୁଲିବାକୁ ଯିବା, ମସ୍ତି କରିବା।
ହଉ, ଯିବା ଆଉ। ହଉ, ଆସିବୁ। ଆଉ ଆମେ ଏବେ ଷ୍ଟେସନରେ ଆସିକି ପହଞ୍ଚିଗଲୁଣି, କିନ୍ତୁ ଆମ ଟ୍ରେନ୍ ଆସିନି। ଟ୍ରେନ୍ ଆସିବାକୁ ଆହୁରି 10-15 ମିନିଟ୍ ବାକି ଅଛି। ଆଉ ଏଠି ଆମକୁ ଅଜା ଆଈ ଛାଡ଼ିବାକୁ ଆସିଛନ୍ତି।
For the kind attention of passengers, train number 0840.
କହିବୁ ଯେତେବେଳେ ମନ ହବ ସେତେବେଳେ ଆସିବ। ଆଉ ମାମାକୁ କହିବୁ ବହୁତ କି ସମସ୍ତେ କେତେବେଳେ ମିଶିକି ପଳେଇ ଆସିବ।
ହଁ ହଁ ହଉ, ତୁ ଯାହାରି, ଆମେ ଯାଉଛୁ।
ରାତି ଗଲେ ଅସୁବିଧା ହେଇଯାଉଛି। ଅଟୋକୁ ଫୋନ୍ କରିକି।
ହଉ, ତୁ ଯାହାରି, ଆଉ ଛିଡ଼ା।
ହଁ, ଯା।
ଆମେ ଯାଉଛୁ। ହଁ। ଫାଇନାଲି 15 ମିନିଟ୍ ୱେଟ୍ କଲା ପରେ ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ଆଉ ଟ୍ରେନ୍ ଆସିନଥିଲା ଯେହେତୁ ମୋ ଆଈକୁ କହିଲି ଯେ ତୁ ଯାହାରି ବୋଲି, ଅଜା ତ ଅଛନ୍ତି, ଅଜା ବସେଇ ଦେଇକି ଯିବେ। ଆଉ ଆମ ଟ୍ରେନ୍ ଆସିଲାଣି, ଏବେ ଚାଲନ୍ତୁ ଆଗ ବସି ପଡ଼ିବା, ନହେଲେ ସିଟ୍ ପୁରା ଫିଲ୍ଅପ୍ ହେଇଯିବ। ଏବେ ଆମକୁ ଅଜା ଟ୍ରେନ୍ରେ ତ ବସେଇ ସାରିଲେଣି। ଆଉ ଅଜାଙ୍କୁ ଏବେ ଆମେ କହୁଛୁ ଯେ ଅଜା, ତମେ ଯାଅ ହେରି ବୋଲି, କିନ୍ତୁ ଅଜା ଯାଉନଥିଲେ। କହିଲେ କି ନାଇଁ, ଟ୍ରେନ୍ ଛାଡ଼ୁ, ମୁଁ ଯିବି ବୋଲି।
କିନ୍ତୁ ଆମେ କହିଲୁ, ନାଇଁ ନାଇଁ, ଟ୍ରେନ୍ ଛାଡ଼ିବାକୁ ତ 10 ମିନିଟ୍ ଆହୁରି ଲାଗିବ, ଏତେ ଟାଇମ୍ କାହିଁ ଛିଡ଼ା ହେବ, ତୁମେ ଯାଅ ହେରି। ଆଉ ଫାଇନାଲି ଆମକୁ ଏଇଠି ସିଟ୍ ମିଳିଯାଇଛି। ଟ୍ରେନ୍ ଭିତରେ 10 ମିନିଟ୍ ୱେଟ୍ କରିସାରିଲା ପରେ ଆମ ଟ୍ରେନ୍ ଏବେ ପୁରୀରୁ ଜଟଣୀକୁ ଛାଡ଼ିଲା। ଆଉ ଜଟଣୀରେ ଓହ୍ଲେଇ ସାରିଲା ପରେ ଆମକୁ ଅଧଘଣ୍ଟେ ଆହୁରି ୱେଟ୍ କରିକି ବସିବାକୁ ପଡ଼ିବ, ଯେହେତୁ ଆମ ନୟାଗଡ଼ ଟ୍ରେନ୍ଟା ଅଧଘଣ୍ଟା ପରେ ଆସିବ। ଆଉ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିକି ରହିବୁ। ଆଉ ଟ୍ରେନ୍ ଆସିଲା ପରେ ଦେଖିବା ସିଟ୍ ମିଳୁଛି ନା ନାହିଁ। ଏବେ ତ ବହୁତ ଗହଳି ହେଉଛନ୍ତି, ଭୁବନେଶ୍ୱରରୁ ନୟାଗଡ଼, ନୂଆଗାଁ ସବୁଆଡ଼େ ଯାଉଛି ନା ଟ୍ରେନ୍, ସେଥିଲାଗି ପୁରା ଫିଲ୍ଅପ୍ ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମକୁ ସିଟ୍ ମିଳୁଛି ନା ନାହିଁ। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଏବେ ଆସିକି ଜଟଣୀ ଷ୍ଟେସନରେ ପହଞ୍ଚି ସାରିଲୁଣି। ଆଉ ଆମର ଟ୍ରେନ୍ ଟାଇମ୍ ହେଇନି, ଆଉ ଅଧଘଣ୍ଟେ ପରେ ଟ୍ରେନ୍ ଆସିବ। ଆଉ ସେ ପର୍ଯ୍ୟନ୍ତ ଆମେ ଟ୍ରେନ୍କୁ ୱେଟ୍ କରିକି ରହିବୁ। ଆଉ ଟ୍ରେନ୍ ଆସିଲା ପରେ ଆମେ ଘରକୁ ବାହାରିବୁ। ଫାଇନାଲି ଅଧଘଣ୍ଟେ ୱେଟ୍ ପରେ ଆମ ନୟାଗଡ଼ ଟ୍ରେନ୍ ଆସିଯାଇଛି। ଆଉ ଆଜି ନୟାଗଡ଼ ଟ୍ରେନ୍ ଏତେ ଗହଳି ଥିଲା, ସିଟ୍ ବି ନଥିଲା। ଆପଣମାନେ ଦେଖିଲେ ଜାଣିପାରିବେ ବହୁତ ଗହଳି ଅଛି। ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଏଇଠି ଟିକେ ଆଡ଼ଜଷ୍ଟ କରିକି ବସିଯାଇଛୁ। ଆଉ ତ ଦେଢ଼ ଘଣ୍ଟା ଲାଗିବ ଆମକୁ ଯାଇକି ପହଞ୍ଚିବା ପାଇଁ। ଆଡ଼ଜଷ୍ଟମେଣ୍ଟରେ ପଳେଇବା ଘର ପର୍ଯ୍ୟନ୍ତ। ଯାହା ହଉ, ଆମକୁ ଯେତିକି ଟିକେ ନାକୁ ସିଟ୍ ମିଳିଗଲା, ଲୋକ ତ ଛିଡ଼ା ହେଇକି ବି ଯାଉଛନ୍ତି। ହଉ, ଆମେ ଏବେ ତ ଘରକୁ ବାହାରିଲୁଣି। ଆଉ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିକି ଆମ ଷ୍ଟେସନରେ ତ ପହଞ୍ଚି ସାରିଲୁଣି। ଆଉ ଆମକୁ ନେବା ପାଇଁ ବାବା ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ଆମେ ଘରକୁ ବାହାରିବୁ। ଆଜି ଆମ ଷ୍ଟେସନରେ ଟ୍ରେନ୍ ଏତେ ଟାଇମ୍ କ'ଣ ରହିଥିଲା କେଜାଣି, ଟ୍ରେନ୍ର କିଛି ଖରାପ ଥିଲା କି ବହୁତ ଲୋକ ବି ନଥିଲେ, କ'ଣ ପାଇଁ ରହିଥିଲା। ଆମେ ଫାଇନାଲି ଏତେ ବାଟ ଆସି ସାରିଲା ପରେ ଟ୍ରେନ୍ ଆସିଲା। ଆଜି ଟ୍ରେନ୍ର କ'ଣ ହେଇଥିଲା ବୋଧେ, ଟ୍ରେନ୍ ଯିବାକୁ ମନ କରୁନଥିଲା, ସେଥିଲାଗି ଟ୍ରେନ୍ଟା ଆମ ଷ୍ଟେସନରେ ରହିଯାଇଥିଲା। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଏବେ ଆମେ ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ ଆପଣମାନେ ମାମାକୁ ଦେଖିବେ, ମାମାକୁ ଦେଖିକି ଆପଣମାନେ ମାମା ଫେସ୍ରୁ ତ ଜାଣିପାରୁଥିବେ ଆମେ ଆସିଲା ପରେ ମାମା କେତେ ଖୁସି ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କ'ଣ ସବୁ ହେଉଛି ଆଜି। ତ ଏବେ ଘରେ ଆସିକି ପହଞ୍ଚି ସାରିଲୁଣି। ଆଉ
ଝିଅରେ, ବଡ଼ କୁଣିଆ ଗୋଟେ ଆସିଲା। ତମ ମାମୁଁ କହିଲେ ମୋ ଭଣଜା ଭଣଜୀ ଦୁଇଟା ଯାଇଛନ୍ତି, ଆଉ ମାସେ ରହିକି ଆସିବେ। ହଉ, କୁଣିଆ ନିଅ, ଟିକେ ଥଣ୍ଡା ପିଇବା।
ହଉ, ଆମେ ବହୁତ ବାଟରୁ ସଫର କରିକି ଆସିଲୁ ନା ନାଇଁ ତ, ଆଉ ସେଥିଲାଗି ଆମ ପାଇଁ ମାମା ଏଠି ଥଣ୍ଡା ବି ଆଣିଲାଣି ହେରି। ବହୁତ ଜୋରେ ଗରମ ବି ହେଉଛି, ଥଣ୍ଡା ପିଇ ଦେଇକି।
ହଉ, ମାସେ ରହିକି ପଳେଇବ। ତମ ମାମୁଁ କହିଛନ୍ତି ଭଣଜା ଭାଣିଜୀ ଦୁଇଟାଙ୍କୁ ଛାଡ଼ିଦେବ ବୋଲି, ମାସେ ରହିକି ପଳେଇବ।
ହଉ ହଉ ହଉ, ଆଜିଠୁ ଗଣି ଗଣିକା
ଆଉ ବେଶୀ କଳି କଜିଆ ଯଦି କରିବ ନା, ତା କାଲି ଛାଡ଼ିଦେବି ଆଉ ଥରେ।
କେତେ ସାରା କୁଆପଥର ଦେଖନ୍ତୁ, ଆମ ଆଡ଼େ ଆଜି ପ୍ରବଳ ବର୍ଷା ଆଉ ବହୁତ ସାରା କୁଆପଥର ବି ପଡୁଛି। କୁଆପଥର ଏତେ ପଡୁଛି, ବର୍ଷା ବି ଏତେ ପକଉଛି, କୁଆପଥର ବି ଆଉ ଦେଖାଯାଉନି। ତତେ ମାମା କେମିତି ଲାଗୁଛି? ଆଗରୁ ଏମିତି କୁଆପଥର ଏଇ ବର୍ଷ ପକେଇଛି ନା ଏଇ ବର୍ଷର ଏଇଟା ଫାଷ୍ଟ କୁଆପଥର ବର୍ଷା?
ଏଇଟା ଫାଷ୍ଟ କୁଆପଥର ବର୍ଷା ହେଲା। ଆମ ଆଡ଼େ ପକେଇନଥିଲା, କୁଆଡ଼େ ପକେଇଥିବ, ଆମ ଆଡ଼େ।
ହଁ, ଆମ ଆଡ଼େ ଫାଷ୍ଟ ଏଇଟା କୁଆପଥର ବର୍ଷାଟା। ଆଉ ବହୁତ।
ବର୍ଷା ବି ହଉଛି।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।